ହାଏ ପିଲାମାନେ, welcome to SKM Education. ଆଜି ଆମେ ଷଷ୍ଠ ଶ୍ରେଣୀ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ଗଣିତ କାର୍ଯ୍ୟଫର୍ଦ୍ଦ କରିବା, ଯାହାକି ତା 24/6/2021 ଓ 25/6/2021 ପର୍ଯ୍ୟନ୍ତ ଅଟେ। ବର୍ତ୍ତମାନ ପିଲାମାନେ, ଆମେ ଷଷ୍ଠ ଶ୍ରେଣୀ ଗଣିତର 24 ତାରିଖ ଦିନ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର କିଛି କାର୍ଯ୍ୟଫର୍ଦ୍ଦକୁ କରିବା। ପ୍ରଥମ କାର୍ଯ୍ୟଫର୍ଦ୍ଦଟିଏ ହେଲା, ଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ବୁଲାଅ ଓ ଅଯୁଗ୍ମ ସଂଖ୍ୟାରେ ଛକ ଚିହ୍ନ ଦିଅ। ତଳେ କେତେ ଗୁଡ଼ିଏ ଯୁଗ୍ମ ସଂଖ୍ୟା ଦିଆଯାଇଛି ଏବଂ ଅଯୁଗ୍ମ ସଂଖ୍ୟା ମଧ୍ୟ ଦିଆଯାଇଛି। ତେଣୁ ଯୁଗ୍ମ ସଂଖ୍ୟା ପାଖରେ ତମେ ଗୋଲ ବୁଲେଇବ ଓ ଅଯୁଗ୍ମ ସଂଖ୍ୟା ପାଖରେ ଛକ ଚିହ୍ନଟି ଦବ। ପରବର୍ତ୍ତୀ ପ୍ରଶ୍ନ ହେଲା, ଗୁଣନୀୟକ ବାହାର କରି ସାରଣୀ ପୂରଣ କର। ସଂଖ୍ୟା ଦେଇଛି, ଗୁଣନୀୟକ ଘର ଦେଇଛି, ଗୁଣନୀୟକ ସଂଖ୍ୟା ଦେଇଛି। ପ୍ରଥମେ ସଂଖ୍ୟା ଘରେ ଗୋଟିଏ ସଂଖ୍ୟା ଦେଇଛି 12, ତାର ଗୁଣନୀୟକ ମାନେ ହେଲା 1, 2, 3, 4, 6, 12। ଟୋଟାଲ ଗୁଣନୀୟକ ସଂଖ୍ୟା ହେଲା କେତୋଟି? 6ଟି। ଠିକ୍ ସେଇଭଳି 15, 21, 24, 6, 45ର ଗୁଣନୀୟକ କାଢ଼ିବ ଓ ଗୁଣନୀୟକ ସଂଖ୍ୟା ଗଣି କରି ସାରଣୀଟିକି ପୂରଣ କରିବ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମୌଳିକ ସଂଖ୍ୟା ଚାରିପଟେ ଗୋଲ ବୁଲାଅ ଏବଂ ଯୌଗିକ ସଂଖ୍ୟା ଚାରିପଟେ ଛକ ଚିହ୍ନ ଦିଅ। ତଳେ ଗୋଟେ ସଂଖ୍ୟାର ବକ୍ସ ଦିଆଯାଇଛି, ସେଥି ମଧ୍ୟରେ କେତେ ଗୁଡ଼ିଏ ସଂଖ୍ୟା ଲେଖାଯାଇଛି। ସେଥିମଧ୍ୟରୁ କେଉଁଟି ମୌଳିକ ସଂଖ୍ୟା ତା ଚାରିପଟେ ଗୋଲ ବୁଲେଇବ ଏବଂ କେଉଁଟି ଯୌଗିକ ସଂଖ୍ୟା ତା ପାଖରେ ଗୋଟିଏ ଛକ ଚିହ୍ନଟିଏ ଦବ। ଏଇ ଥିଲା 24 ତାରିଖ ଲାଇଭ୍ କ୍ଲାସର କିଛି କାର୍ଯ୍ୟ ଫର୍ଦ୍ଦ। ବର୍ତ୍ତମାନ ଆମେ 25 ତାରିଖ ଲାଇଭ୍ କ୍ଲାସର କିଛି କାର୍ଯ୍ୟଫର୍ଦ୍ଦକୁ ଦେଖିବା। ଗୋଟିଏ କାର୍ଯ୍ୟଫର୍ଦ୍ଦ ଦିଆଯାଇଛି କ'ଣ? ଯୋଗ ଓ ବିୟୋଗ କର। କେତେ ଗୁଡ଼ିଏ ସଂଖ୍ୟାର ବକ୍ସ ଦିଆଯାଇଛି, ତା ପାଖରେ ମିଶାଣ ଚିହ୍ନ ଓ ଫେଡ଼ାଣ ଚିହ୍ନ ସୂଚିତ କରାଯାଇଛି ଏବଂ ଏକକ ଘର, ଦଶକ ଘର, ଶହକ ଘର ମଧ୍ୟ ସୂଚିତ କରାଯାଇଛି। ତମେ ସବୁ ଜାଣିଛ କେମିତି ଯୋଗ କରାଯିବ। ଠିକ ନିୟମକୁ ଆଧାର କରି ଯୋଗକୁ ଯୋଗଫଳ ନିର୍ଣ୍ଣୟ କରିବ, ବିୟୋଗର ବିୟୋଗ ଫଳକୁ ମଧ୍ୟ ନିର୍ଣ୍ଣୟ କରିବ। ପରବର୍ତ୍ତୀ ପ୍ରଶ୍ନରେ ଦେଇଛି କ'ଣ? ଯୋଗ କରିବାକୁ କୁହାଯାଇଛି। ତିନୋଟି ସଂଖ୍ୟା ଦିଆଯାଇଛି, ତାକୁ ଯୋଗ କରିବ ଏବଂ ଯୋଗ କରି ଯୋଗଫଳକୁ ନିର୍ଣ୍ଣୟ କରିବ। ଠିକ ଧାରାକୁ ଅବଲମ୍ବନ କରି ଏକକକୁ ଏକକ, ଦଶକକୁ ଦଶକ, ଶହକକୁ ଶହକ ଅବଲମ୍ବନ କରି ଯୋଗ କରି ଯୋଗଫଳ ନିର୍ଣ୍ଣୟ କରିବ। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ କହିଛି କ'ଣ? ବିୟୋଗ କରିବାକୁ କହିଛି। ପାଞ୍ଚଟି ପ୍ରଶ୍ନ ଦେଇଛି, ପାଞ୍ଚଟି ପ୍ରଶ୍ନର ବିୟୋଗ ଫଳକୁ ନିର୍ଣ୍ଣୟ କରିବ। ଠିକ ଧାରାକୁ ଅବଲମ୍ବନ କରି ବିୟୋଗ କରିବ ଓ ବିୟୋଗ ଫଳକୁ ନିର୍ଣ୍ଣୟ କରିବ। ତାପରେ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋଟିଏ ଗାଁରେ 586 ପୁରୁଷ, 388 ମହିଳା, 430 ଜଣ ଶିଶୁ ଅଛନ୍ତି। ତେବେ ମୋଟ କେତେ ଜଣ ପୁରୁଷ, ମହିଳା ଓ ଶିଶୁ ସେଠାରେ ଅଛନ୍ତି କରିବାକୁ କୁହାଯାଇଛି। ତେଣୁ ତମକୁ ଧାରା ବତାଯାଇଥିଲା, ଧାରାକୁ ଅବଲମ୍ବନ କରି ସମାଧାନ କରିବ ଏବଂ କରି ଉତ୍ତରକୁ ବାହାର କରିବ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗୋଟିଏ ବିଦ୍ୟାଳୟରେ ମୋଟ 733 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଆଜି 489 ଜଣ ପାଠ ପଢ଼ି ଆସିଛନ୍ତି। ତେବେ କେତେ ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ଅଛନ୍ତି ବାହାର କରିବ। ଠିକ ଧାରାକୁ ଅବଲମ୍ବନ କରି ଯେମିତି ବତାଯାଇଥିଲା ଠିକ ସେଇଭଳି ଧାରାକୁ ଅବଲମ୍ବନ କରି ତମେ ଉତ୍ତର ବାହାର କରିବ। ପିଲାମାନେ, ତମେମାନେ ତ କାର୍ଯ୍ୟଫର୍ଦ୍ଦ ସବୁ ଦେଖିଲ, 2 ଦିନର କାର୍ଯ୍ୟଫର୍ଦ୍ଦ, 24 ତାରିଖ ଓ 25 ତାରିଖର କାର୍ଯ୍ୟଫର୍ଦ୍ଦ ଦେଖିଲ। ତମେମାନେ ସବୁ କାର୍ଯ୍ୟଫର୍ଦ୍ଦକୁ ନିଜ ଖାତାରେ ପୂରଣ କରିବ ଏବଂ ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିବ ଆଉ ଅନ୍ୟ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ କରିବାକୁ ପରାମର୍ଶ ଦେବ। ଇତି ଆପଣଙ୍କର ଅତି ପ୍ରିୟ ଶିକ୍ଷକ ସରୋଜ କୁମାର ମହାଳି। ନମସ୍କାର।